ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ହେଲେ ଘରକୁ ଫେରୁଛି ରୋଜଗାରିଆ ମଣିଷର ମୃତଦେହ। ପୁଣି କିଏ ଦାଦନ ଖଟିବାକୁ ଯାଇଛି ଯେ ଯାଇଛି, ତାର ପତ୍ତା ନାହିଁ। ବର୍ଷେ ହେଲାଣି ନିଖୋଜ, ଏଯାଏ କିଛି ଖୋଜ ଖବର ବି ନାହିଁ। ଦାଦନର ଦୁଃଖକୁ ନେଇ କଳାହାଣ୍ଡିରୁ ଦେଖିବା ଆମର ରିପୋର୍ଟ।
ଭଲ ରୋଜଗାର ଆଶାରେ ପୀତବାସ ଦୁର୍ଗା ଦାଦନ ଖଟିବାକୁ ଯାଇଥିଲେ ମହାରାଷ୍ଟ୍ର। ପାଲଘର ସରୋଜି ପଞ୍ଚାୟତରେ ଦିନ ମଜୁରିଆ ଭାବେ କାମ କରୁଥିଲେ ଭବାନୀପାଟଣା ଲଛାପୁର ଗାଁର ପୀତବାସ। ହେଲେ କାମ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଠିକାଦାର 10,000 ଟଙ୍କା ସହ ମୃତଦେହ ଘରକୁ ପଠାଇଦେଲା। ହେଲେ ରୋଜଗାରିଆ ମଣିଷଟି ଯିବା ପରେ ପତ୍ନୀ ଏବଂ 5 ପିଲା ପୁରା ଅସହାୟ। ସେପଟେ ଶ୍ରମ ବିଭାଗ ଠିକା ସଂସ୍ଥା ବିରୋଧରେ ମାମଲା ରୁଜୁ କରି ଚୁପ୍ ବସିଛି।
2 ମିଟର ବାଇ 2 ମିଟର ଖାଡା ଥିଲା। ସେ 2 ମିଟର ବାଇ 2 ମିଟର ଖାଡାରେ ଜିସିପି ଆସିକରି କୁଡ଼ିଥିଲା। ଯେନ୍ ଜିସିପି ଆସିକରି କୁଡ଼ିଥିଲା ବେଲକେ ତାର କେବୁଲଟା ଥିଲା ତଲେ, ସେ କେବୁଲ ଜିସିପି ପୁରା ନିକଲେଇ ଦେଇ ଯାଇଥିଲା। ତାପରେ ପାଣିରେ ଆର୍ଥିଂ ହେଇକରି ସେ ଥିଲା। ତାପରେ ଖାଡା କରିଦେଲା ଟାଇମ୍ ଆଖା ସେ ଖାଡା କରବା ବେଲେ ଆଖା ସେ ଲଟକି କରି ଥିଲା।
କାମ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି, ହେଲେ ଯାଉଛନ୍ତି ଯେ ଯାଉଛନ୍ତି ଆଉ ପତ୍ତା ମିଳୁନି। ଜିଲ୍ଲାର ଅନେକ ଦାଦନ ଶ୍ରମିକ ଅନ୍ୟ ରାଜ୍ୟରେ ନିଖୋଜ। ଏ ହେଉଛି ଜୁନାଗଡ଼ ପୂଜାରୀଗୁଡ଼ାର ସଦାଶିବ ମହାଲିଙ୍କ ପରିବାର। ସଦାଶିବ ଗତବର୍ଷ ଜୁଲାଇ ମାସରେ ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିଲେ। ହେଲେ ତାପରେ ତାଙ୍କର ଆଉ କୌଣସି ଖୋଜ ଖବର ନାହିଁ। ପରିବାର ସଦସ୍ୟ ବର୍ଷକ ତଳୁ ନିଖୋଜ ମାମଲା ରୁଜୁ କରିଛନ୍ତି, ହେଲେ ଏଯାଏଁ କିଛି ସୂଚନା ମିଳିନି।
ଶନିବାର ଦିନ ଗାଡ଼ି ଚଢ଼ିଲେ ଆଜ୍ଞା। ଗଞ୍ଚା ମାସେ ଆଇମି ଆରୁ ଇନେ ଦୁର୍ବୁତି କରି ଖାଇମୁ, ତଲି ତୁଲା ରଖମୁ ଆରୁ ପୁତିଆ ଭୂତି କରି ଖାଇମା ଆରୁ କୋଜି ସାଙ୍ଗେ ଇତି ଥିମା ବୋଲି କରି ଆଜ୍ଞା। ଆମକୁ ସରକାର ସାହାଯ୍ୟ କର, ମୁଇଁ କେନ୍ତା ହିସାବେ ପୋଷମି ଆଜ୍ଞା? ମୁକେ ପୁଷବା ଲୋକ ତ ମୁକେ ଛାଡ଼ି ଦି ବାଗଲେ ନେ ଆଜ୍ଞା।
ମାସକ ଭିତରେ ଜିଲ୍ଲାକୁ ଆସିଲାଣି 10 ଦାଦନ ଶ୍ରମିକଙ୍କ ମୃତଦେହ। ଯିଏ ତ ନିଖୋଜ ହେଉଛି ତାର ବି ପତ୍ତା ନାହିଁ। ଦାଦନ ଦୁଃଖର ଯେମିତି ଏଠି ଅନ୍ତ ନାହିଁ। ସରକାରଙ୍କର ଏତେ ଯୋଜନା ପରେ ବି ଲୋକେ କାମ ପାଇଁ ବାହାରକୁ ଯିବା ସତରେ ଉଦ୍ବେଗର ବିଷୟ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।
ସର୍ଦ୍ଦାରର ବର୍ବରତା, ଦାଦନ ଶ୍ରମିକକୁ ପିଟି ପିଟି ମାରିଦେଲେ। ରାତିରେ ଘରୁ ଉଠାଇ ନେଲେ, ମାଡ଼ ମାରି ସକାଳୁ ଘରେ ଆଣି ଅଚେତ ଅବସ୍ଥାରେ ଫୋପାଡ଼ି ଦେଇଗଲେ। ଆଉ ଦିନକ ପରେ ଆଖି ବୁଜିଲେ ଦାଦନ ଶ୍ରମିକ ଜଣକ। ବଲାଙ୍ଗୀର ଦେଖିବା ରିପୋର୍ଟ।
ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପୁଅ। ଇଟାଭାଟିରେ କାମ କରି ଦାଦନ ଶ୍ରମିକ ଭାବେ ପେଟ ପୋଷୁଥିଲେ। ହେଲେ ସ୍ୱାମୀ ଆରପାରିରେ। ବଲାଙ୍ଗୀର ପାଟନାଗଡ଼ ଡୁମେରପଦର ଜଗଦୀଶ ମିର୍ଜା ହାଇଦ୍ରାବାଦ ଯାଇଥିଲେ ଦାଦନ ଖଟିବାକୁ। ଗତ ରବିବାର ଦିନ ଦୁଇ ଦାଦନ ସର୍ଦ୍ଦାର ଶାନ୍ତି ବେହୁରା ଓ ଭଗବାନ ବେଉରା ଜଗଦୀଶକୁ ଡାକି ନେଇଥିଲେ। ରାତି ତମାମ କେଉଁଠି ରଖି ସକାଳୁ ଘରେ ଅଚେତ ଅବସ୍ଥାରେ ଆଣି ଛାଡ଼ିଦେଲେ। ଘରକୁ ଆସିବା ପରେ ପ୍ରଥମେ ତାଙ୍କୁ ପାଟନାଗଡ଼ ଓ ପରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ଗତକାଲି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସର୍ଦ୍ଦାର ପିଟି ପିଟି ଜଗଦୀଶଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଭଗବାନ ତ ଆଏଲା ଆରୁ ଡାକିନେଲା, କଥା ଟିକେ ହେମା ଚାଲ୍ ବୋଇଲା, ଆରୁ କାର୍ ବସାଲା ଆର୍ ନେଇଗଲା। ନେଇଗଲା ଯେ ରାତିର୍ 8 ବଜେକେ ନେଲା ଯେ ସକାଲର୍ 7-8 ବଜେକେ ଆନିଦେଲା। ବେହୋସ୍ ହେଇଯାଇଥାଏ ଆରୁ ଗାଡ଼ି ଉତରେଇ ଦେଇକରି ପଲାଲା। ପଲଉଥିଲା ଯେ ଇଟା ଗାଁ ବାଲେ ବୋଇଲେ ଇଟା ଡାକ୍ତରଖାନା ପହଞ୍ଚା ବୋଇଲେ ଆର୍ ପହଞ୍ଚାଲେ।
ମୋର୍ ବାପା ଏଇଟା ସେ ଭଗବାନ ବୋଲସନ୍, ଏ ରବିବାର ଦିନ 8 ବଜେ ଏନ୍ତା ସନ୍ଧ୍ୟାର ସେ ନେଲା ଆର୍ ସୋମବାର ଦିନ 9 ବଜେ ଆଡ଼େ ଆଣିଦେଲା ସକାଳ ବେଲେ। ମୋର୍ ବାପାର ହୋସ୍ ନି ଥାଇ, ସେ ପିଟି ଦେଇକରି ଆଣି ଦେଇଥିଲା ହେଟା।
ଗତ କିଛି ବର୍ଷ ଧରି ଜଗଦୀଶ ଓ ତାଙ୍କ ପରିବାର ହାଇଦ୍ରାବାଦକୁ ଯାଇ ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ। ତେବେ ପୁଣି ଥରେ ହାଇଦ୍ରାବାଦ ଯିବା ପାଇଁ ସର୍ଦ୍ଦାରଙ୍କଠାରୁ ଆଣିଥିଲେ ଟଙ୍କା। ତେବେ ସର୍ଦ୍ଦାର ଭଗବାନ ଓ ଶାନ୍ତି ରବିବାର ଦିନ ଜଗଦୀଶଙ୍କୁ ଘରୁ ଡାକି ନେଇ ରାତି ତମାମ ମାଡ଼ ମାରିଥିବା ସହ ସକାଳୁ ଅଚେତ ଅବସ୍ଥାରେ ଛାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତା ସହ କିଛି ଇଞ୍ଜେକ୍ସନ ମଧ୍ୟ ତାଙ୍କୁ ଦିଆଯାଇଥିବା କହିଛନ୍ତି ଦଲାଲ ଦୁଇ ଜଣ। ସେପଟେ ଏନେଇ ପାଟନାଗଡ଼ ଥାନାରେ ଏତଲା ପରେ ଆରମ୍ଭ ହୋଇଛି ତଦନ୍ତ। ସେପଟେ ଶ୍ରମ ବିଭାଗ ପାଖରେ ଏନେଇ କିଛି ଖବର ବି ନାହିଁ।
ପେସେଣ୍ଟ ନିକେଁ ତାର୍ ମୁଁ କହିଥିଲି ତାର ମ୍ୟାଡ଼ାମ୍କେ ଯେ ମୁଇଁ ସକାଳେ ଆଣିଦେମି ଆର୍ ମୋତେ ଯେନ୍ ପଇସା ଖାଇ ବୋଲି କହୁଛେ ବୋଇଲେ ଅର୍ଜେଣ୍ଟ ମୁଁ ତାପରେ ଆଣିଦେମି ବୋଇଲି। ସକାଳୁ ବେଲେ ସାଇକୋଲୋଜି ହେଇଗଲା, ଯେହେତୁ ଦୁଇ ତିନିଟା ସରା ଛିନି ଦେଇଛେ ପଇସା ପତର। ସାଇକୋଲୋଜି ହେଇଗଲା, ସକାଳେ ମୁଇଁ ଆଣି ଛାଡ଼ିଦେଲି ବୋଲେ ଏଇଟା ମୋତେ ନେଲୁ ମୋର୍ ମନୁଷ୍ୟ ପିଟାମରା କଲୁ ଆଲୋଚନା ପାଞ୍ଚ କଲୁ, ଏଇଟା ମୋର୍ ନାଁରେ କେସ୍ ଫେସ୍ କଲେ, ଏଫଆଇଆର୍ କଲେ ହେଲା।
ଦଲାଲ ମାନେ ଜବରଦସ୍ତ ଘୋଷି ଟାଣି ନେଇକିରି ତାର ପିଟି ପିଟି ଆଣିକିରି ଗତ ରବିବାର ଦିନ ଏଇ ସୋମବାର ଦିନ ପକାଇଦେଲେ ଏବଂ ଆମେ ପାଟନାଗଡ଼ ହସ୍ପିଟାଲରେ ପକା ହେଲା। ସେ ପାଟନାଗଡ଼ ଡକ୍ଟର କହିଲା କି ନେଇପାରେ ବୋଲି କହିଲା ପରେ ମୁଖ୍ୟ ଡାକ୍ତରଖାନାରେ ପକା ହେଲା। ଗତକାଲି ସନ୍ଧ୍ୟା 6 ବଜେ ତାର ମୃତ୍ୟୁବରଣ କଲା।
ହଁ, ସୂଚନା ଏଇ ଗଣମାଧ୍ୟମ ମାଧ୍ୟମରେ ଜାଣିଲୁ ଯେ ଏମିତି ଗୋଟେ କେସ୍ଟା ହେଇଛି ବୋଲି। ପ୍ରାଥମିକ ତଦନ୍ତ ହେଲା, ଯେଉଁ ଆମର ଦୁଇ ଜଣ ସର୍ଦ୍ଦାର ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନେ ଆମର ଲାଇସେନ୍ସଧାରୀ କଣ୍ଟ୍ରାକ୍ଟର କି ନାହିଁ, ସେଇଟାକୁ ଫାଷ୍ଟ ଆମେ ଇନକ୍ୱାରି କରି ଦେଖିବୁ। ଆଉ ଯଦି ସପୋଜ ସେ ଶ୍ରମିକ ଯଦି ଆମର ନିର୍ମାଣ ଶ୍ରମିକରେ ଯଦି ଅନ୍ତର୍ଭୁକ୍ତ ହେଇଥିବ, ତାପରେ ଯାହା ଗଭର୍ଣ୍ଣମେଣ୍ଟର ଆମର ସେପଟୁ ସାହାଯ୍ୟ ଅଛି ସେଇଟା ପାଇପାରିବ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକଙ୍କୁ ନିର୍ଯାତନା ବଢ଼ି ଚାଲିଛି। ଶ୍ରମ ବିଭାଗ ଓ ଦାଦନ ଶ୍ରମିକଙ୍କ ମିଲଭଗତରେ ଚାଲିଛି ମାନବ ଚାଲାଣ ବେପାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ବୁଲେଟିନ୍ ବର୍ତ୍ତମାନ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର।